ସାଧାରଣ ବଜେଟକୁ ସ୍ୱାଗତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଆମେ ଯାହା ଦାବି କରିଥିଲୁ ତାହା ମିଳିଛି। କିଛି ଦିନ ପୂର୍ବରୁ ଦିଲ୍ଲୀରେ ଅର୍ଥମନ୍ତ୍ରୀଙ୍କ ବୈଠକରେ ସେ ଯୋଗ ଦେଇଥିଲେ। ସେଠାରେ ଯାହା ଦାବି ରଖିଥିଲେ ତାହା ମିଳିଛି ବୋଲି କହିଛନ୍ତି କେଭି। ଓଡ଼ିଶାର ପର୍ଯ୍ୟଟନକୁ ଗୁରୁତ୍ୱ ଦିଆଯାଇଛି। ଏ ବଜେଟ୍ ଓଡ଼ିଶାର ବିକାଶରେ ସହାୟକ ହେବ। ଦାଦନ ଖଟିବାକୁ ଲୋକେ ବାହାରକୁ ଯିବେ ନାହିଁ ବୋଲି ସେ କହିଛନ୍ତି।
ମୁଁ ଆଜି ଯେଉଁ ବଜେଟ୍ 2024-25ର ଶ୍ରୀମତୀ ନିର୍ମଲା ସୀତାରମଣ ଆଜି ପାର୍ଲାମେଣ୍ଟରେ ପ୍ରେଜେଣ୍ଟ କରିଛନ୍ତି, ସେଥିରେ ଓଡ଼ିଶା ପ୍ରତି ଯେଉଁ ଖାସ କରି ଧ୍ୟାନ ଦିଆଯାଇଛି, ଟୁରିଜମ ସେକ୍ଟର ପାଇଁ ହଉ, ମହିଳାଙ୍କ ପାଇଁ ହଉ, ଗରିବଙ୍କ ପାଇଁ ହଉ, ଯୁବକଙ୍କ ପାଇଁ ହଉ ଏବଂ କୃଷି କ୍ଷେତ୍ରର ପାଇଁ ହଉ କିମ୍ବା ଶକ୍ତି କ୍ଷେତ୍ର ପାଇଁ ଯେଉଁ ବି ସେଥିରେ ଦିଆଯାଇଛି, କୁହାଯାଇଛି, ସ୍ୱାଗତ ଯୋଗ୍ୟ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କ ସାମ୍ନାରେ, ଗତ କିଛି ଦିନ ପୂର୍ବରୁ ଅର୍ଥମନ୍ତ୍ରୀମାନଙ୍କର ଗୋଟେ ମିଟିଂ ଶ୍ରୀମତୀ ନିର୍ମଲା ସୀତାରମଣ ଡାକିଥିଲେ ଦିଲ୍ଲୀରେ, ଯେଉଁ ମିଟିଂରେ ମୋତେ ମୁଖ୍ୟମନ୍ତ୍ରୀ ତାଙ୍କ ତରଫରୁ ଆଟେଣ୍ଡ କରିବା ପାଇଁ ପଠେଇଥିଲେ। ସେ ମିଟିଂରେ ଆମେ ଯାହା ଯାହା ଦାବି ରଖିଥିଲୁ କେନ୍ଦ୍ର ସରକାରଙ୍କ ପାଖରେ, ତାକୁ ସେ ଇନକ୍ଲୁଡ କରିଛନ୍ତି। ତା ପାଇଁ ଆମେ ତାଙ୍କୁ ଧନ୍ୟବାଦ ମୁଁ ଦେବା ପାଇଁ ଚାହେଁ। ଏବଂ ଯଦି ଆପଣ ମୁଖ୍ୟ ଆଉଟଲାଇନ୍ ଅଫ୍ the budget ଦେଖିବେ, ଯେଉଁ ଟୁରିଜମ ସେକ୍ଟରରେ ଓଡ଼ିଶାର କୋଷ୍ଟ ଲାଇନ୍କୁ ନେଇକରି, ଆମର ମନ୍ଦିର ମାନଙ୍କୁ ନେଇକରି, ଆମ ହେରିଟେଜ୍ ସାଇଟ୍ସକୁ ନେଇକରି, ଜଙ୍ଗଲକୁ ନେଇକରି, ଇକୋ ଟୁରିଜମ ହଉ, ଏସବୁକୁ ନେଇକରି ଯେଉଁ ପ୍ରକାର ପ୍ରଧାନତା ଦେଇକରି ସେ ଟୁରିଜମ ସେକ୍ଟରର ଡେଭଲପମେଣ୍ଟ କଥାଟା କହିଛନ୍, ତା ଦ୍ୱାରା ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର କୃଷକ କ୍ଷେତ୍ରରେ ଯେଉଁ କହିଛନ୍ତି, ତାର ଦ୍ୱାରା ଲୋକ ପଲାୟନ ନ କରିକରି, ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ନ ଯାଇକରି ଏଇଠି ଓଡ଼ିଶାରେ ତାଙ୍କୁ କାମ ମିଳିବ, ଏ କଥାଟା ବି ସେଥିରେ କୁହାଯାଇଛି। ମୁଁ ଓଡ଼ିଶାବାସୀଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ମୁଁ ଶ୍ରୀମତୀ ନିର୍ମଲା ସୀତାରମଣଙ୍କୁ ଧନ୍ୟବାଦ ବି ଦେବା ପାଇଁ ଚାହିଁବି। ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ବି ଧନ୍ୟବାଦ ଦେବା ପାଇଁ ଚାହିଁବି। ସେ ଓଡ଼ିଶାରେ ନିର୍ବାଚନ ସମୟରେ ବୁଲିଲା ସମୟରେ ସେ ଯାହା ଯାହା ଓଡ଼ିଶାବାସୀଙ୍କୁ କହିଥିଲେ, ତାହା ଧ୍ୟାନରେ ରଖିକରି ତାଙ୍କ ବଜେଟରେ ବ୍ୟବସ୍ଥା କରିଛନ୍ତି।